ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନିକଟ ରୁକୁଟିପାଟସ୍ଥିତ ସାବିତ୍ରୀ ସଦାନନ୍ଦ ସ୍ମାରକୀ ସାମାଜିକ ସେବା ସଂସ୍ଥା ପକ୍ଷରୁ 79ତମ ପବିତ୍ର ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଶତାୟୁ ପୁରୁଷ ବିଶିଷ୍ଟ କୃଷକ ପୂର୍ଣ୍ଣଚନ୍ଦ୍ର ରାଉତରାୟ ଓ ଅବସରପ୍ରାପ୍ତ ଉଚ୍ଚ ପଦସ୍ଥ ବ୍ୟାଙ୍କ ଅଧିକାରୀ ସମାଜସେବୀ ସୁଶୀଲ କୁମାର ରାଉତରାୟ ଯୁଗ୍ମ ଭାବେ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରି ଦେଶର ଏକତା ଅଖଣ୍ଡତା ପାଇଁ, ସ୍ୱାଧୀନତା ପାଇଁ ପ୍ରାଣ ବଳି ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରି ତାଙ୍କ ମହାନ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେବା ସଂସ୍ଥାର ମୁଖ୍ୟ ଟ୍ରଷ୍ଟି, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା ସମାଜସେବୀ ଗଙ୍ଗାଧର ରାଉତରାୟ ସ୍ୱାଧୀନତା ଦିବସରେ ସ୍କୁଲର ଛାତ୍ରଛାତ୍ରୀ ଓ ଗ୍ରାମର ଜନସାଧାରଣଙ୍କୁ ବାର୍ତ୍ତା ପ୍ରଦାନ କରି ପ୍ରତ୍ୟେକ ଭାରତୀୟ ଆଜିର ଦିନରେ ତ୍ରିରଙ୍ଗା ଝଣ୍ଡାକୁ ସଲାମ ଦେବା ଗୌରବର ବିଷୟ। ସକାଳୁ ପ୍ରଭାତ ଫେରି, ଗ୍ରାମ ସଫେଇ ଆଦି କାର୍ଯ୍ୟକ୍ରମ ଗ୍ରାମର ଯୁବକ ଯୁବତୀ ଓ ରୁକୁଟିପାଟ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ବେହେରା, ଶିକ୍ଷୟିତ୍ରୀ କାମିନୀ ସ୍ୱାଇଁ, ରଶ୍ମିତା ବେହେରା ଓ ସଦସ୍ୟ ବିଶ୍ୱରୂପା ରାଉତରାୟ, ବିଜୟ ଲକ୍ଷ୍ମୀ ରାଉତରାୟ, ସୁଚିସ୍ମିତା ଜେନା, ସ୍ୱାତି ସୁପ୍ରିୟା ରାଉତରାୟ, ପ୍ରାଚୀ ପ୍ରିୟଦର୍ଶିନୀ ରାଉତରାୟ, ସୌମ୍ୟ ରଞ୍ଜନ ରାଉତରାୟ, ସ୍ୱସ୍ତି ସୁନ୍ଦର ରାଉତରାୟ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ମହେଶ୍ୱର ରାଉତରାୟ, ସମାଜସେବୀ ମାନଭଞ୍ଜନ ରାଉତରାୟ, କ୍ଷେତ୍ରବାସୀ ରାଉତରାୟ, ବାବୁଲି ରାଉତରାୟ, ବାହନ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।